ଅଡୁଆରେ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତ। ବିବାଦୀୟ ଗୀତ ପାଇଁ ମହିଳା କମିଶନଙ୍କ ଦ୍ୱାରରେ ସଞ୍ଜୟ ଦତ୍ତ। କେଡି ଦ ଡେଭିଲ୍ ଚଳଚ୍ଚିତ୍ରର ବିବାଦୀୟ ଗୀତ ସରକି ଚୁନର ତେରି ସରକିକୁ ନେଇ ଆଜି ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଜାତୀୟ ମହିଳା କମିଶନଙ୍କ ସମ୍ମୁଖରେ ହାଜର ହୋଇଛନ୍ତି। ଏହି ଗୀତରେ ସଞ୍ଜୟ ଦତ୍ତ ଓ ନୋରା ଫତେହିଙ୍କୁ ଦେଖିବାକୁ ମିଳିଥିଲା। ଗୀତଟି ରିଲିଜ୍ ହେବା ପରେ ଏହାର ଅଶ୍ଳୀଳ ଶବ୍ଦ ଏବଂ ବୋଲ୍ଡ ନୃତ୍ୟକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ମହିଳା ସଂଗଠନ ଏହାକୁ ନାରୀମାନଙ୍କ ପାଇଁ ଅପମାନଜନକ ବୋଲି ଦର୍ଶାଇଥିଲେ। ବିଭିନ୍ନ ଅଭିଯୋଗକୁ ଆଧାର କରି କମିଶନ ନିଜ ଆଡୁ ଏହି ମାମଲା ଗ୍ରହଣ କରିଥିଲେ। ଗୀତର କିଛି ଅଂଶ ଭାରତୀୟ ନ୍ୟାୟ ସଂହିତା, IT act ଏବଂ ପକ୍ସୋ ଆକ୍ଟର ନିୟମ ଉଲ୍ଲଂଘନ କରୁଥିବା କୁହାଯାଇଥିଲା। ମାର୍ଚ୍ଚ 2026ରେ ସଞ୍ଜୟ ଦତ୍ତ, ନୋରା ଫତେହି, ଗୀତିକାର ରକିବ ଆଲମ ଏବଂ ନିର୍ଦ୍ଦେଶକ କିରଣ କୁମାରଙ୍କୁ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିଲା। ଜନସାଧାରଣଙ୍କ ଅସନ୍ତୋଷ ଯୋଗୁଁ ଏହି ଗୀତର ହିନ୍ଦୀ ଭର୍ଜନକୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଫିଲ୍ମର ନିର୍ଦ୍ଦେଶକ ଏବଂ ଗୀତିକାର ଏଥିପାଇଁ ମହିଳା କମିଶନଙ୍କୁ ଲିଖିତ କ୍ଷମା ପ୍ରାର୍ଥନା କରିଛନ୍ତି। ନୋରା ଫତେହିଙ୍କୁ ଆଜି ବ୍ୟକ୍ତିଗତ ଭାବେ ହାଜର ହେବାକୁ ଶେଷ ସୁଯୋଗ ଦିଆଯାଇଥିଲା। ସଞ୍ଜୟ ଦତ୍ତଙ୍କୁ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲେ ବି ସେ ଆଜିର ଶୁଣାଣିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳା କମିଶନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନାହାନ୍ତି। ଏହି ଘଟଣା ଚଳଚ୍ଚିତ୍ର ଜଗତରେ କଳାକାରଙ୍କ ସ୍ୱାଧୀନତା ଏବଂ ସାମାଜିକ ଦାୟିତ୍ୱବୋଧକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଏବେ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କର ଅଡୁଆ ବଢ଼ିଛି ବୋଲି କୁହାଯାଇପାରେ କି? ଯେଉଁ ଗୀତ ପାଇଁ ସେ ବର୍ତ୍ତମାନ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ସେ ସେଠାରେ ପହଞ୍ଚିବା ପାଇଁ, କିନ୍ତୁ ସେ ଆଜିର ଶୁଣାଣିରେ ଯୋଗ ଦେଇଥିଲେ ଏବଂ ଏ ରିଲିଜ୍ ହେବା ପରେ ସାରା ଦେଶରେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ ହୋଇଛି, ବର୍ତ୍ତମାନ ସଞ୍ଜୟ ଦତ୍ତକୁ ନେଇ ମଧ୍ୟ ଗୋଟେ ଅଡୁଆ ବଢ଼ିଛି କି ରାଧାଶ୍ୟାମ?
ନିହାତି ଅଡୁଆ ନିଶ୍ଚିତ ଭାବରେ ବଢିଛି। ଏହା ସହିତ ମଧ୍ୟ ଏଲିନା, ଆଜି ମହିଳା କମିଶନଙ୍କ ନିକଟରେ ପହଞ୍ଚିଛନ୍ତି ସଞ୍ଜୟ ଦତ୍ତ। ପୂର୍ବରୁ ମଧ୍ୟ କୁହାଯାଇଥିଲା ନୋରା ଫତେହିଙ୍କୁ ମଧ୍ୟ ହାଜର ହେବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ କଥା, ବର୍ତ୍ତମାନ ଅଡୁଆ କେମିତି ବଢିଛି ସେ ସମ୍ପର୍କରେ ଆପଣଙ୍କୁ କହିବି। ଏଫଆଇଆର ପ୍ରଥମେ ଦାୟର ହେଲା। ବିଭିନ୍ନ ସାମାଜିକ କର୍ମୀ ହୁଅନ୍ତୁ, ସଂଗଠନ ପକ୍ଷରୁ ଯୋଉ ନିର୍ମାତା ଏବଂ ଏହାର କଳାକାରଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଲେ ଏବଂ ତାକୁ ନେଇ ତଦନ୍ତ ଆଗକୁ ବଢିଲା। ଜାତୀୟ ମହିଳା କମିଶନ ଗୋଟିଏ ଅଫିସିଆଲ ନୋଟିସ ଜାରି କଲେ ଏବଂ ତାହା କହିଲେ ଯେ କୋର୍ଟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଗୋଟିଏ ବଡ ଭିତ୍ତି ସାଜିବ। ତାଙ୍କର ଗୋଟିଏ ଇନକ୍ୱାରି ରିପୋର୍ଟ ମଧ୍ୟ ସେମାନେ ଯିବ ଏବଂ ଏ ଅଶ୍ଳୀଳତା ପାଇଁ ବାସ୍ତବରେ ଦାୟୀ କିଏ? ନୋରା ଫତେହି ନିଜେ ଏ ଗୀତର ହିନ୍ଦୀ ଲିରିକ୍ସ ସହିତ ଜଡିତ ନଥିବା ମଧ୍ୟ ଦର୍ଶାଇଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି। ଏଠି ଆଉ ଗୋଟେ ଅଡୁଆ ବଢୁଛି ରୀନା, ଯେ ନିର୍ମାତା ଯିଏ ଅଛନ୍ତି ଫିଲ୍ମର, ତାଙ୍କ ଉପରେ ମଧ୍ୟ ଆଇନଗତ ପଦକ୍ଷେପ ହେବ। ସିଏ କହୁଛନ୍ତି ଯେ ଡିଫାମେସନ କେସ୍ କରିବେ ଏହାର ନିର୍ମାତାଙ୍କ ବିରୋଧରେ। ସେନ୍ସର ବୋର୍ଡ ଗୋଟିଏ ପଟେ ଜବାବ ରଖିଛି, ଯଦି ମାମଲା କୋର୍ଟକୁ ଯିବ ତାହେଲେ ସେନ୍ସର ବୋର୍ଡ କହୁଛି ଯେ ତାକୁ ମଧ୍ୟ ଜବାବ ଦେବାକୁ ପଡିବ ଯେ ସେମାନେ ସେ ସାର୍ଟିଫିକେଟଟା ବାସ୍ତବରେ ଦେଲେ କେମିତି। ଦେଖନ୍ତୁ, ଯେଉଁ ଯେଉଁ ଧାରା ଏଥିରେ ଲାଗିଛି ନା, ସେଇଗୁଡିକ ହଉଛି ତାକୁ ନିଶ୍ଚିତ ଭାବରେ ଅଡୁଆ ବଢାଇବ ଯେ ଧାରା 79 ବିଏନଏସ୍ ମହିଳାଙ୍କର ମର୍ଯ୍ୟାଦା ହାନି କରୁଛି। ପୂର୍ବରୁ ଯାହା ଆଇପିସି ର 509 ରହିଥିଲା ଯେ କୌଣସି ପ୍ରକାର ଶବ୍ଦ ହଉ, ସାଙ୍କେତିକ ଭାଷା ହେଉ, କାର୍ଯ୍ୟ ହଉ, ଯାହା ମହିଳାଙ୍କର ଗୋଟେ ପଟେ ସମ୍ମାନକୁ କ୍ଷତି ପହଞ୍ଚାଇବ, ସେଇଥିପାଇଁ 79 ବିଏନଏସ୍ ର ଧାରା ଲାଗିଛି। ଏହା ସହିତ ଆଇପିସି ବିଏନଏସ୍ ର ଧାରା 294 ଲାଗିଛି ଯେ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଗୀତ ବଜାଇବା। ଭାବନ୍ତୁ ଆପଣ, ଗୀତ ରିଲିଜ ହେଲା ଏବଂ ଗୋଟେ ପଟେ ସାଧାରଣ ମହିଳା ଯିଏ ରାସ୍ତାରେ ଚାଲି ଯାଉଛନ୍ତି, ଗୋଟେ କଲେଜ ଛାତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ଏ ଭବିଷ୍ୟତରେ କେତେ ଅଡୁଆ ପରିସ୍ଥିତି ତିଆରି କରିବ, ତାକୁ ନେଇ ମଧ୍ୟ ଇଏ ଗୋଟିଏ ପଟେ ବଡ ଧାରା ଲାଗିଛି। ଏବଂ ଆଉ ଗୋଟେ ପଟେ IT act ଧାରା ଲାଗିଛି 67, ଯେ ଡିଜିଟାଲ ମାଧ୍ୟମରେ ଆମେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଇଏ ଭାଇରାଲ ହବ, ଇଏ ବର୍ତ୍ତମାନ ଟ୍ରେଣ୍ଡିଂ ହେବ, ତାକୁ ନେଇ ମଧ୍ୟ ଇଏ ଗୋଟେ ବଡ କଣ୍ଟେଣ୍ଟ ଉପରେ ମଧ୍ୟ IT actor ମାମଲା ଚାଲିବ। ଏହା ସହିତ ଧାରା 354 ଲାଗିଛି ଯେ ଅଶ୍ଳୀଳ ଇଙ୍ଗିତ କରିବା ମହିଳାଙ୍କ ପାଇଁ, ତାଙ୍କ ଗୋଟେ ପଟେ ଜଣଙ୍କର ଶାରୀରିକ ଗଠନକୁ ନେଇ ଅପମାନଜନକ ଶବ୍ଦ ବ୍ୟବହାର କରିବା କ୍ଷେତ୍ରରେ ମଧ୍ୟ ଇଏ ନିଶ୍ଚୟ ଅଡୁଆ ବଢାଇବ ହିଁ ବଢାଇବ। ଦେଖନ୍ତୁ।
ବିଲକୁଲ ରାଧାଶ୍ୟାମ, ଯେମିତି ଆପଣ କହୁଛନ୍ତି ସଙ୍ଗୀନ ଦଫା ସବୁ ଲାଗିଛି ଏବଂ ସବୁଠୁ ବଡ଼ କଥା ଅନେକ କଳାକାରଙ୍କୁ, ଅନେକ ଫିଲ୍ମର ଆର୍ଟିଷ୍ଟ କୁହନ୍ତୁ, ହିରୋ କୁହନ୍ତୁ, ତାଙ୍କୁ ମଧ୍ୟ ଆଇକନ୍ ଭାବେ ଗ୍ରହଣ କରିଥାନ୍ତି ସାଧାରଣ ଜନତା, ତାଙ୍କୁ ଫଲୋ କରିଥାନ୍ତି। ତେଣୁ ତାଙ୍କର ମଧ୍ୟ ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧ ରହିଛି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଇଏ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସଞ୍ଜୟ ଦତ୍ତଙ୍କ ପାଇଁ ନିଶ୍ଚିତ ରୂପେ ଅଡୁଆ ବଢ଼ିଛି। ଇଏ ମାମଲା ଆଗକୁ କୁଆଡ଼େ ମୁହାଁଉଛି ତାକୁ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କ ସୂଚନା ପାଇଁ।